ନୂଆପଡ଼ା ଜିଲ୍ଲାରେ ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହାଫଳରେ ପାଣି ପାଇଁ ଦୂରଦୂରାନ୍ତରୁ ଲୋକେ ବାଲିଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲ୍ଲା ଗ୍ରାମ ପଞ୍ଚାୟତର ପତିଆଲପଡ଼ା ଗ୍ରାମର ରାବନ୍ଦଲିପଡ଼ା ଓ ଖପ୍ରିମାଲ ଗ୍ରାମର ଡଙ୍ଗରିପଡ଼ା ଓ ଜୁନାପଡ଼ା। ଏହି ଅଞ୍ଚଳଟି ବନପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିବାବେଳେ ଏହି ପଡ଼ାରେ ପାଖାପାଖି 70ଟି ପରିବାର ବସବାସ କରନ୍ତି। ଏହି ଗାଁରେ ପାଞ୍ଚଟି ନଳକୂପ ରହିଛି, କିନ୍ତୁ କାମରେ ଆସୁଛି ଗୋଟିଏ ନଳକୂପ। ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ଏବଂ ଗୋଟିଏ ଜାଗାରେ ପାଇପ୍ ଫାଟି ବାହାରୁଥିବା ପାଣିକୁ ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ବିଡିଓ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ମାସ ହେଲା ବିଭିନ୍ନ ଜାଗାରେ ପାଇପ୍ ଫାଟି ଗ୍ରାମକୁ ଆସୁନାହିଁ ପାଣି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଆଜି ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆରଡବ୍ଲ୍ୟୁଏସ୍ଏସ୍ଜେଇଙ୍କୁ ଭେଟିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କୁ ଦେଖି ଲୁଚି ପଳାଇଥିଲେ। ଫଳରେ ଗ୍ରାମବାସୀ ନିରାଶ ହୋଇ ଗାଁକୁ ଫେରିଗଲେ।
ଆଜ୍ଞା, ନଲକୁଆଁ ଅଛେ, ଅଫସାଇଡ୍ ବି ଅଛେ, ପେନ୍ ଦେବା ସବୁ ସପ୍ଲାଇ ବି ଅଛେ ଆଜ୍ଞା। କେହେ ଶୁଣବାର୍ ନି, କିଛି ନି। ସେଥିର୍ଲାଗି ଆମେ କୁଲିବୁତି କରି ଯାଏସୁଁ ଆର୍ ଏତ୍କି ବେଲେ ଆଏସୁଁ ଆଜ୍ଞା, 12-1 ବଜେ ଆଏସୁଁ ଆର୍ ପାଏନ୍ ଟିକେ ନେଇ କରି ଆମେ ନଦୀର୍ ପାଏନ୍ ଖାଉଛୁଁ ଆଜ୍ଞା। ଲେକିନ୍ ଆମେ ସରପଞ୍ଚ କେ, ମେମ୍ବର କେ, ସମିତି କେ ବି କହୁଛୁଁ, କଲେକ୍ଟର କେ ବି ଯାଇକରି ଆଜ୍ଞା ଆମେ ଜଣେଇ ଦେଖୁଛୁଁ। ସେଥିର୍ଲାଗି ଆଜ୍ଞା ମନକେ ଟିକେ ଆମେ ଇନକେ ଡାକିଛୁଁ। ନଦୀର୍ ପାଏନ୍ ନେଇକରି ଆମେ ଖାଉଛୁଁ ଆଜ୍ଞା। ଦିନକ ଗୁଟେ ଥର ନେବାର୍ ଲାଗି ମହା ମୁସ୍କିଲ ଆଜ୍ଞା, ଦିନକେ ଦୁଇ ଥର ନଉଛୁଁ। ଇଟା ତକଲିଫ ଲାଗି ଆମେ ନଉଛୁଁ, ସପ୍ଲାଇ ପାଏନ୍ କରୁଛୁଁ ଆଜ୍ଞା। ସେ ସପ୍ଲାଇ ପାଏନ୍ ବି ଦେବାର୍ ନି କି କିଛି ନି। ଆପଣ ସେଟା କେନ୍ତା କରବେ ଯେ ସେ ଜେ ଆଜ୍ଞାକେ ବି ଯାଇକରି କହେଲୁ, ଏଠି ସବୁ ଆଜ୍ଞା ମନକେ ଆମେ ଯାଇକରି କହେଲୁ ବି ସେ କଥା ଆମକେ ଶୁଣେଇ ନି କରବାର୍ ଆଜ୍ଞା।
ଆମର୍ ପଡ଼ାନେ ପାଞ୍ଚଟା ନଲକୁଆଁ ଅଛେ। ପାଞ୍ଚଟା ନଲକୁଆନେ ଗୋଟେ ନଲକୁଆନେ ଝିର୍ ଝିର୍ ପାଏନ୍ ବାହାରୁଛେ, କେନ୍ସି ନଲକୁଆଁ ନି ଚାଲବାର୍। ଆମେ ନଦୀକେ ପାଏନ୍ ଆନି ଆସୁ ପିଲା ଛୁଆକେ ଛାଡ଼ିକରି ଖରା ତପେନେ।
ତମର ୱାଟର ସେଟ୍ ନାଇଁ ନା କି?
ଅଛେ, ହେତି ବି 3 ମାସ ହେଇଗଲା ପାଏନ୍ ନି ଦେବାର୍। କେନ୍ଟା କରବା ଲାଗି ୱାଟର ସପ୍ଲାଇ ପାଏନ୍ ହେଟା ଗାଡ଼ି ଯେ ଭଗବାନ ଜାନବା।
କହିଲେ କାଁ ବୋଲୁଛନ୍?
ନାଇଁ ଶୁନବାର୍ ନି, କେନ୍ ଗୋଟେ ବି ନି ଶୁନବାର୍, ସରପଞ୍ଚ ନି ଶୁନବାର୍, ଯେନ୍ ୱାଟର ସପ୍ଲାଇ ପାଏନ୍ ଦଉ କେ କହିଲେ ବି ସେ ବି ନି ଶୁନବାର୍, କେନ୍ ବି ନି ଶୁନବାର୍। ଖରାପ ହେଇଛେ, ଫାଟି ଯାଇଛେ, କେନ୍ ପାଖେ ଫାଟି ଯାଇଛେ ହେଟାକେ ଯାହା କହ ବୋଲି। ଆମେ କେନ୍ ବାଟକେ ଧେଇଁ ଧେଇଁ ବୁଲମୁ, କେତେ ଦୂରକେ ଆମେ ବୁଲମୁ ଯେ ସେଟା ବନେଇଦେବେ।
ପାଞ୍ଚଟା ନଲ୍ ଅଛି, ହେଲେ ଗୋଟେ ନଲ୍ ଚାଲୁଛେ, ଖୁବ୍ ଅସୁବିଧା ହଉଛେ। ଜମିନ୍ ବାଡ଼ିକେ ଯାଉଛତ୍ ଆସୁଛତ୍, ଏତ୍କି ଦୂରକେ ପେନ୍ ଆନି 2 କିଲୋମିଟର, ଖୁବ୍ ଅସୁବିଧା ହଉଛେ। ଆମର୍ ମା ବାପା ବି ଆନି ଆସି ନି ପାରବାର୍। ଆରୁ ୱାଟର ସପ୍ଲାଇ ପେନ୍ ବି ବନ୍ଦ ହେଇଯାଇଛେ, ଫାଟି ଯାଇଛେ। 2 ମାସ ହେଲା ସେ ସରପଞ୍ଚ ଖୋଲଲା, ସେ ଫଟେଲା, ସେ ଯୋଡ଼ି ନି ଦେବାର୍, କହିଲେ ବି ନି ଆସବାର୍।
ପାଞ୍ଚ ପାଞ୍ଚଟା ନଲକୁଆଁ ଅଛି, ଗୋଟେ ନଲକୁଆଁ ଚାଲୁଛେ। ହେଥିର୍ ପାଏନ୍କେ ଖାଏସୁଁ ଆରୁ ହେଥିର୍ ପାଏନ୍କେ ବି ଗାଧସୁଁ। ବାବୁ ଲୋକ ଗାଧି ସାରିଲେ ଆମେ ନାନୀ ଲୋକ ଗାଧି ଆଏସୁଁ। ସେଥିର୍ କାଜେ ସରପଞ୍ଚକେ ଫୋନ୍ କଲେ ସରପଞ୍ଚ ବି ମୁଇଁ କିଏ କରିବି ବୋଲିକିନା କହୁଛେ। ଜେଇ ଆଜ୍ଞାକେ ଫୋନ୍ କଲାକେ ବି ପଠଉଛେ ପଠଉଛେ ବୋଲିକରି 2 ମାସ ବି ହେଲା ନାଇଁ, ପେନ୍ ବି ନି ଦେବାର୍। ସେ ଭଙ୍ଗେ ରୁଚେ ଦେଲା ପେନ୍ ବି ନି ଦେବାର୍। ଆମକେ ସେ ୱାଟର ସପ୍ଲାଇ ପେନ୍ ଦୁଇ ପହର ଦେଲେ ବି ଆମେ ନଲକୁଆଁ କାଜେ ଡିମାଣ୍ଡ ନି କରସୁଁ, ହେଟା ବି ବନେଇ ନି ଦେବାର୍। ହେଥିର୍ କାଜେ ଆପଣକେ ଆମେ ଜଣଉଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।